ମୋ ଝିଅର ଦୋଷୀକି ଧରି ପାଇଲେନି।
ଶୁଣନ୍ତୁ, ଧରିବେନି ବୋଲି କିଏ କହିଲା ଆପଣଙ୍କୁ? ନାଇଁ ନାଇଁ ମା, ଶୁଣନ୍ତୁ, ଆପଣଙ୍କୁ ଆମେ କୁଆଡ଼େ ନେଇକି ଯାଉନୁ। ଆପଣଙ୍କୁ ଶୁଣନ୍ତୁ, ଆମେ ରିକ୍ୱେଷ୍ଟ ଆପଣଙ୍କୁ କରୁଛୁ, ଆପଣ ଘରକୁ ଯାଆନ୍ତୁ। ଆମେ ଆପଣଙ୍କୁ ନେଇକି କୁଆଡ଼େ ଯାଉନୁ। ଆମ କଥା ମାନନ୍ତୁ ନା ମା, ଶୁଣନ୍ତୁ, ଆମକୁ ଘରକୁ ଯାଆନ୍ତୁ, ଝିଅର କର୍ମସୂଚୀ ଯାହା କରିବା କଥା କରନ୍ତୁ। ଆମ ଉପରେ ଭରସା ବିଶ୍ୱାସ ରଖନ୍ତୁ ମା। ଆପଣ ତ ମୋତେ ଆଗରୁ ଜାଣିଛନ୍ତି। ଶୁଣନ୍ତୁ, ଆପଣଙ୍କ ପରିବାର ତ ମୋତେ ଆଗରୁ ଜାଣିଛନ୍ତି, ମୁଁ ତ ନୂଆ ଆପଣଙ୍କ ପାଖରେ ନୁହଁ ନା। ଯଦି ମା ଆମ ଉପରେ ଟିକେ ବିଶ୍ୱାସ ଅଛି, ଆପଣ ଯାଆନ୍ତୁ। ଯଦି ଆମେ ନ କରିବୁ କୋଉଟା କୋଉଟା କରିନୁ ଏପର୍ଯ୍ୟନ୍ତ କୁହନ୍ତୁ। ନାଇଁ ନାଇଁ, ଆପଣ ମା ଶୁଣନ୍ତୁ ମା, ଆପଣଙ୍କୁ ଆମେ ରିକ୍ୱେଷ୍ଟ, ଶୁଣ ମା, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆମେ ଯଦି କୋଉଟା ନ କରିବୁ, ଯଦି ଆପଣ ଆମକୁ କହିବେ, ଆମକୁ କିଛି ସମୟ ଦିଅନ୍ତୁ ମା, କାନ୍ଦନ୍ତୁନି, ଶୁଣନ୍ତୁ। କାରଣ ମା ଯାହାର ଛୁଆ ଚାଲିଯାଇଥିଲେ, ଯେତିକି ସମୟ ଅଛନ୍ତି ଆମେ ବି ଅଛୁ ଏଠୁ, ଆମେ କୁଆଡ଼େ ଆପଣଙ୍କୁ ଛାଡ଼ିକି ଯାଇନୁ ମା। ଆହୁରି ଆହୁରି ଖୋଲିକି କହିବି କି ଏଠି? ଆପଣ ପରା ସରକାରୀ ଲୋକ, ଆପଣ କଣ ଶୁଣନ୍ତୁ, ଏମାନେ ଆପଣ ଚିହ୍ନଥିବେ, ମୁଁ ଚିହ୍ନିନି ଆପଣ କିଏ ବୋଲି।
ମୁଁ ସରକାର ଲୋକ, ସ୍ୱାମୀ ହେଲା ମୋ ଝିଅ ପାଇଁ।
ହଉ। ଆପଣ କୋଉ ଦଳର କଣ, ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଏମାନେ କିଏ ଜାଣିଥିବେ, ମୁଁ ଜାଣିନି ନା। ଆପଣ ଏକଥା କାହିଁ କହୁଛନ୍ତି? ଆପଣ ସରକାରୀ ଦଳ ଲୋକ, ଆପଣ ଆଗ ଧାଡ଼ିର ଲୋକ, ତାଙ୍କର ଖାଲି ଆମ କଥା ରହିଲା। ଆମେ ମା କହୁଛୁ, ଆପଣ ଏପର୍ଯ୍ୟନ୍ତ ଆମକୁ ପ୍ରୋବ୍ଲେମ କରୁଛନ୍ତି। ମ୍ୟାଡ଼ାମ ଶୁଣନ୍ତୁ, କିଏ ମିଛ କହିବ?
ନାଇଁ ସାର୍, ମୁଁ ଆପଣ ସବୁ କଥା କହିଲେ, ମୁଁ ଆପଣଙ୍କ ସବୁ କଥାକୁ ମାନିବି।
30 ତାରିଖ ଝିଅ ମେଡିକାଲ ଯାଇଛି କି ନାହିଁ?
30 ତାରିଖ ଦିନ ଯାଇଛି, କିନ୍ତୁ ଆପଣ କହୁଛନ୍ତି 19 ତାରିଖ ଦିନ ଝିଅ ଆସିଛି, 20 ତାରିଖ କଲେଜ ଯାଇନାହିଁ।
ନାଇଁ, ସେଟା ଶୁଣନ୍ତୁ, ସେଟା ପଏଣ୍ଟ ଡିସ୍କସନ ନୁହଁ।
ସେଇଟା କାହିଁକି
ଶୁଣନ୍ତୁ ମା, ଶୁଣନ୍ତୁ, ଶୁଣନ୍ତୁ ମା, ଶୁଣନ୍ତୁ ମା, ଶୁଣନ୍ତୁ, ଶୁଣନ୍ତୁ, କଲେଜ ପିଲା ଜୀବନ ଯିବ। ଶୁଣନ୍ତୁ ମା, ମୋ କଥା ଶୁଣନ୍ତୁ। ହଁ, ମୁଁ
ସିକ୍ୟୁରିଟି ଗାର୍ଡ ବି ଅଛନ୍ତି, ଷ୍ଟାଫ୍ ବି ଅଛନ୍ତି ବହୁତ ସାରା। ତାଙ୍କର କାମ କଣ?
ତାଙ୍କ କାମ ହେଲା ପିଲା ଠିକରେ ଖାଇଲେ କି ନାହିଁ, ପିଲା ଠିକ ଟାଇମରେ ଫେରିଲେ କି ନାହିଁ। ଶୁଣନ୍ତୁ, ପିଲା ହଷ୍ଟେଲରୁ ଠିକରେ ଫେରିଲେ କି ନାହିଁ, ପିଲାଙ୍କର ଟାଇମଲି ତାଙ୍କର
ଆପଣ ଯଦି କହୁଛନ୍ତି ବାଧା ମୁଁ ଦେବିନି, କିନ୍ତୁ ସେଇଠି ବସିଛି କୁହନ୍ତୁ। ଆପଣ ମୋତେ ଦେଖୁଥିବେ, ମୁଁ ଏଇଠି ବସି, ଆପଣ ଇନଭେଷ୍ଟିଗେସନ ଠିକ ବାଟରେ ଯିବ।
ଜମା ମା ଏମିତି ଭାବନ୍ତୁନି, ବରଂ ଶୁଣନ୍ତୁ, କିନ୍ତୁ ଆପଣ ଶୁଣନ୍ତୁ, ଆପଣଙ୍କୁ ଏକଥା ବି ଆମେ କହୁଛୁ, ଆପଣ ଏଠି ବସୁଛନ୍ତି ବୋଲି ରାଦର ଇନଭେଷ୍ଟିଗେସନ ହାମ୍ପର କରୁଛି। ନାଇଁ ନାଇଁ, ଆପଣଙ୍କୁ କହିଲେ ଆପଣ ଗୋଟେ
ଚାଲ, ଆସ।
କାଲି ରାତି 11ଟା 10:30 ପରେ ଡିସିପି ଯାଇଛି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।